ସମସ୍ତଙ୍କୁ ନମସ୍କାର। ଆଜିକାର ଜାତୀୟ ହସ୍ତତନ୍ତ ଦିବସ ଅବସରରେ ବରଗଡ଼ ଜିଲ୍ଲାର ସବୁ ବୁନକାର ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ବହୁତ ଖୁସିର କଥା, ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଏଥର ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ସବୁ ଆମର ଯେତେ ବି ୱିଭର ସୋସାଇଟି ଅଛି ସେଥିରେ ମଧ୍ୟ ପାଳନ କରାହେଉଛି ଏବଂ ବରଗଡ଼ ଜିଲ୍ଲା ମଧ୍ୟ ସୁନାମ ଆଣିଛି। ଆଜି ରାଜ୍ୟ ଲେଭେଲ ଯେଉଁ ବୁନକାର ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ଯେଉଁ ପାଳନ କରାହେଉଛି, ସେଥିରେ 10 ଜଣଙ୍କ ଆୱାର୍ଡିମାନଙ୍କ ଭିତରେ ବରଗଡ଼ ଜିଲ୍ଲାରୁ 9 ଜଣ ଆୱାର୍ଡି ମାନେ ଅଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା। ବୁନାକାରମାନେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଏବଂ ସୁନାମ ଆଣିଛନ୍ତି। ବରଗଡ଼ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଲା ସମ୍ବଲପୁରୀ ବାନ୍ଧକଲା। ବୁନାକାରମାନଙ୍କର ଆମେ ଯେତେ ବି ପରିଶ୍ରମ ଦେଖିବା, ସେମାନେ ଯାହା ପରିଶ୍ରମ କରୁଛନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ସେଇଟା ବରଗଡ଼ ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇଛି। ଏବଂ ଆଶା କରିବି ଆମର ଉଭୟ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଯେତେ ମଧ୍ୟ ସ୍କିମ୍ ଅଛି, ସେଇଟା ଆମର ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଭଲ ଭାବ ସେ ଇମ୍ପ୍ଲିମେଣ୍ଟ ମଧ୍ୟ କରୁଛନ୍ତି। ଏବଂ ବୁନାକାରମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ, ଆମର ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ତାର ଆପଣମାନେ ଲାଭ ଆପଣମାନେ ଗ୍ରହଣ କରନ୍ତୁ, ଯେମିତି ଆଉ ଆଉ ଭଲସେ ଆପଣମାନେ ଆପଣଙ୍କର ହସ୍ତତନ୍ତ୍ର କାମକୁ କରିପାରିବେ। ଆପଣଙ୍କର ଉନ୍ନତି ଲାଗି ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବରଗଡ଼ ଜିଲ୍ଲାରେ କେତେଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ୱାର୍କ ମଧ୍ୟ ଚାଲିଛି। ଆମର ବେହେରା ହାଟର ଉନ୍ନତିକରଣ ହେଉ, ସମ୍ବଲପୁରୀ ବସ୍ତ୍ରାଳୟର ବିଭିନ୍ନ ଆଉଟଲେଟ୍ ମଧ୍ୟ ଆମେ ସ୍ଥାପନ କରୁଛୁ। ଏଇ ଭଳିଆ ବିଭିନ୍ନ ପଦକ୍ଷେପ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି, ଯେମିତି ବରଗଡ଼ ଜିଲ୍ଲାରେ ବୁନାକାରମାନଙ୍କ ପାଇଁ ଆଉ ଭଲସେ ଆମେ ସୁବିଧା ମଧ୍ୟ ଯୋଗାଇ ପାରିବା। ଆଉ ଥରେ ସବୁ ବୁନାକାର ଭାଇ ଭଉଣୀମାନଙ୍କୁ ଏହି ଶୁଭ ଦିନର ହାର୍ଦ୍ଦିକ ଶୁଭେଚ୍ଛା।
ନମସ୍କାର, ମୁଁ ଜଏଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ ବରଗଡ଼ରୁ ମୋର ବରଗଡ଼ ଜିଲ୍ଲାର ସମସ୍ତ ବୁଣାକାର ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ଯେଉଁ ଜିଲ୍ଲାସ୍ତରୀୟ ଆମର ହ୍ୟାଣ୍ଡଲୁମ୍ ଡେ ପୂର୍ତ୍ତି ଉପଲକ୍ଷେ ଏଇ ଯେଉଁ ଆମେ ୱାର୍କସପ୍ଟେ କରୁଛୁ, ଏଇଥିରେ ଆମର 100 ଜଣରୁ ଉର୍ଦ୍ଧ୍ୱ ବୁଣାକାର ବିଭିନ୍ନ ଗ୍ରାମରୁ ବରଗଡ଼ ଜିଲ୍ଲାରେ ଏଠି ଆସିଛନ୍ତି। ଆଜିର ମୁଖ୍ୟ ଅତିଥି ଆମର ଜିଲ୍ଲାପାଳ ମହୋଦୟ ଉଦ୍ଘାଟନ କଲେ ଏଇ ପ୍ରୋଗ୍ରାମଟାକୁ। ଏଇଟା ଅଗଷ୍ଟ 7ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲୁ ରହିବ। ଏଥିରେ ହେଉଛି ଆମର ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ପ୍ରାଥମିକ ତନ୍ତୁବାୟ ସହଯୋଗ ସମିତି ସ୍ତରରେ ଆମେ ବିଭିନ୍ନ ପ୍ରୋଗ୍ରାମ ସବୁ କରି ଆସୁଛୁ। ଏଥିରେ ଆମେ ଏଇ ୱାର୍କସପ୍ଟା ଯେଉଁ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଲେଟେଷ୍ଟ ଟେକ୍ନୋଲୋଜି, ଆମେ ନୂଆ ନୂଆ କଲର ଡେଭଲପମେଣ୍ଟ କରୁଛୁ, ତା ବିଷୟରେ ଆମେ ଆଲୋକପାତ କରିବୁ। ତା ସହିତ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ଅଥେଣ୍ଟିକେସନ୍, ଯେଉଁଥିରେ ଆମର ଜିନୁଇନ୍, ମାନେ ଯେଉଁ ଜାଗାରେ ବୁଣାକାର ଗୋଟେ QR code ସେ ତନ୍ତ୍ରରେ ଲାଗିଥିବ, ସୋ that ସେଇ ତନ୍ତ୍ରରେ ସ୍କାନ୍ କଲେ ଜଣାପଡ଼ିବ ସେ ବସ୍ତ୍ରଟି କୋଉଠି ତିଆରି ହେଇଛି। ତାରି ବିଷୟରେ ଆମର ଯେଉଁ ଡିଜିଟାଲାଇଜେସନ ଉପରେ ଆମେ ଆଲୋକପାତ କରିବୁ। ଏବଂ ରଙ୍ଗ ଯେଉଁ ହେଉଛି, ଆମର ସମ୍ବଲପୁରୀ ବସ୍ତ୍ରାଳୟ ତରଫରୁ ଏକ 2 ଦିନିଆର ୱାର୍କସପ୍ ଆୟୋଜନ କରାଯାଇଛି। ଆଜି ହେଉଛି ଥିଓରି କ୍ଲାସ୍, ଏଇଠି ସବୁ ବୁଝାଯିବ ଏବଂ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ସମ୍ବଲପୁରୀ ବସ୍ତ୍ରାଳୟ ରଙ୍ଗଘରରେ ସେଠି ଡିଟେଲ ଭାବରେ ସବୁ ଆଲୋଚନା ହେବ, ରଙ୍ଗ କରାଯିବ। ବୁଣାକାରମାନେ ଜାଣିବେ ଯେ ଆଧୁନିକ ପ୍ରଣାଳୀରେ ନୂଆ ନୂଆ ରଙ୍ଗରେ କ'ଣ କ'ଣ ଡେଭଲପମେଣ୍ଟ ହେଉଛି, କଲର ଫାଷ୍ଟନେସ୍ କେମିତି ରହୁଛି, ସେଇ ବିଷୟରେ ଆଲୋଚନା ହେବ। ଆଜି ମାର୍କେଟିଂ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ଆମେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବୁଣାକାର ଭାଇ ଭଉଣୀମାନେ ଆଶା କରୁଛି ଫାଇଦା ପାଇପାରିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଇ ଏଠି ମୋ ବକ୍ତବ୍ୟ ଶେଷ କରୁଛି ଏବଂ ଜୟ ମା ସମଲେଇ।
ନିଶ୍ଚିତ ଭାବରେ ମୁଁ ଆଜି ଜାତୀୟ ହସ୍ତତନ୍ତ ଦିବସ ଅବସରରେ ମୁଁ ମୋର ବୁଣାକାର ଭାଇମାନଙ୍କୁ, ଭଉଣୀମାନଙ୍କୁ ଏବଂ ଯେଉଁମାନେ ଏହି ବସ୍ତ୍ର ପରିଧାନ କରୁଛନ୍ତି ସେଇମାନଙ୍କୁ ମଧ୍ୟ, ମାନେ କ୍ରେତାମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏହା ସହିତ ମୁଁ ମୋର ବୁଣାକାର ଭାଇମାନଙ୍କୁ ଗୋଟେ ସନ୍ଦେଶ ଦେବା ସହ ତାଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତିରେ କେମିତି ବିକାଶ ହୋଇପାରିବ, ସେଥିପାଇଁ ତାଙ୍କୁ ତାଙ୍କର ଶୁଭେଚ୍ଛା କାମନା କରୁଛି। ଆଉ ଏହା କହିବି ଯେ ଆମ ହସ୍ତତନ୍ତ ବସ୍ତ୍ର ଯେମିତି ସାରା ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରିଛି, ସାରା ଦେଶରେ ପରିଚୟ ସୃଷ୍ଟି କରିଛି, ତାର ଗୁଣାତ୍ମକ ମାନରେ ଆମେ ସୁଧାର ଆଣିକି ଚେଷ୍ଟା କରିବା କଥା, ଯାହାକି ସାରା ବିଶ୍ୱରେ, ସମଗ୍ର ଦେଶରେ ଏହାର ଏକ ନିଜର ପରିଚୟ ଆଗକୁ ବଜାୟ ରଖିବ। ଯେପରି ଭାବରେ ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସି ଏହି କାମରେ ଜଡ଼ିତ ହେଉଛନ୍ତି ଆଉ ଏହାକୁ ନିଜର ଏକ ଜୀବିକା ରୂପେ ପରିଚୟ ପ୍ରଦାନ କରୁଛନ୍ତି, ନିଜର ଜୀବିକା ରୂପେ ଗ୍ରହଣ କରୁଛନ୍ତି, ସେହି ପ୍ରକାରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଜିଲ୍ଲା ପ୍ରଶାସନକୁ ଆଉ ତା ସହିତ ସରକାରଙ୍କୁ ଯେ ଏ କ୍ଷେତ୍ରରେ ତାଙ୍କର ଉଦ୍ୟମ ରହୁ ଯେ ଆମର ବସ୍ତ୍ରକୁ ବିଦେଶରେ ମଧ୍ୟ ପ୍ରଦର୍ଶିତ କରାଯାଉ।
ଆଉ ବୁଣାକାରମାନଙ୍କୁ ବିଭିନ୍ନ ପ୍ରକାରର ଟେକ୍ନିକାଲ ଗାଇଡେନ୍ସ ଦିଆଯାଉ, ଯଦ୍ୱାରା କି ଆମର କପଡ଼ାର ଗୁଣାତ୍ମକ ମାନରେ ଅଭିବୃଦ୍ଧି ହେବ।
ପହିଲା ମୂଳରୁ ଯେନ୍ତା କରିଥିଲି। ନମସ୍କାର, ମୋର୍ ନାଁ ବବିତା ମେହେର, ମୁଇଁ ବରଗଡ଼ ଖୁଟପାଲିର। ଆଜି ଅଗଷ୍ଟ 7 ତାରିଖ, ଆଜି ଅଗଷ୍ଟ 7 ତାରିଖ ହ୍ୟାଣ୍ଡଲୁମ୍ ଡେ, ସବୁଆଡ଼େ ଏଇଟା ପାଳନ କରାହେଉଛି। ଏଇଟା ଆମେ ଏଇଟା ଆସିଛୁ ଏଠାକେ। ଆରୁ ସରକାର ଆମର ଯେନ୍ ଟ୍ରେନିଂ ଫ୍ରେନିଂର ଯେନ୍ ଦଉଛେ, ଯେତେ ଜାଗାରେ ନାଇଁ ଶିଖିନି ବି ଲେଡ଼ିସ୍ ମାନେ ଟ୍ରେନିଂ ମାନେ ବି ଦେଲେ ବି ଲେଡ଼ିସ୍ ମାନେ ବି ଆଉ ଟିକେ ଶିଖିକିରି ଆଉ ଟିକେ କାମ କରିକିରି କାହାର ପାଖେ ରହଟା ନେନ, କମ୍ପରା ମେସିନ୍ ନେନ ବୋଲେ ସେ ସରକାର କାରଣେ ମଙ୍ଗା ବି ନେନ, ତନ୍ତ ବି ନେନ ବୋଲେ ଗଭର୍ଣ୍ଣମେଣ୍ଟ ଯଦି ଆଉ ଟିକେ ଆଡ଼ୁ ସରକାର ଯଦି ଦେତା ବେଲେ ନେଇକିରି ଘରେ କରିକିରି କାମ ବି କରତି। ଆଉ ଯେନ୍ ଆମର୍ ଟ୍ରେନିଂ ହଉଛେ, ଟାଇଫାନ୍ ବି ଆଉ ଟିକେ ବି ବେଶୀ ଦେଲେ ବି ଲୋକ୍ ଏଇଟା କରତେ। ସକାଳୁ 9ରୁ ଟ୍ରେନିଂ ମୂଲ ହେସି, 9ରୁ 5-6 ବଜେ ତକ୍ ବେଲେ ଘରୁ ଛାଡ଼ିକରି ବି ଯିବାଟା ବି ଇଟେ ବେଲେ ଟାଇଫାନ୍ ଯଦି ଆଉ ଟିକେ ଯଦି ବଢ଼ାତେ ବେଲେ ସମସ୍ତେ ଆଗ୍ରହ କରିକିରି ସେଟା ଆଏତି।